ଜଗତସିଂହପୁର ଏରସମା ଶିଆଳିରେ କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ଲଗାଣ ବର୍ଷା ସାଙ୍ଗକୁ ଉଚ୍ଚ ଜୁଆର ଯୋଗୁଁ ଧୋଇଗଲା ବେଳାଭୂମିର ବିସ୍ତୀର୍ଣ୍ଣ ଅଞ୍ଚଳ। ଭ୍ୟୁ ଟାୱାରର ଚଟାଣ ତଳୁ ଧସିଲାଣି ବାଲିଅତଡ଼ା। ବିପଦରେ ନିକଟରେ ଥିବା ପଦ୍ମପୁର ଗାଁ। ଅବପାତ ପ୍ରଭାବରେ ବର୍ଷା ଯୋଗୁଁ ମୋହନାରେ ବ୍ୟାପକ ଫସଲ ନଷ୍ଟ। ଡେଙ୍ଗିଣୀପଦର ଗାଁରେ ପରିବା କ୍ଷେତରେ ପଶିଲା ପାଣି। ଏକର ଏକର ମକା ଓ ପରିବା ଚାଷ କ୍ଷତିଗ୍ରସ୍ତ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ ଚାଷୀ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାରା ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏଣେ ଦକ୍ଷିଣ ଛତିଶଗଡ଼ ଉପରେ ଅବପାତ କେନ୍ଦ୍ରୀଭୂତ। ସେପଟେ ବିପଦ ସଂକେତ ଉପରେ ଜଳକା ନଦୀ। ଆଜିଠୁ OJEE web counselling. MBA, MCA, MTech ପାଇଁ ଆଜି ଓ ଆସନ୍ତାକାଲିଠାରୁ ବିଟେକ୍, ବିଆର୍କ, ବି ପ୍ଲାନ୍ ପାଠ୍ୟକ୍ରମ ପାଇଁ ହେବ କାଉନସେଲିଂ। ବିଭାଗୀୟ ୱେବସାଇଟ୍ରେ ମିଳିବ ବିସ୍ତୃତ ବିବରଣୀ। ପୂରଣ ହେବ ତ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଥିବା ସରକାରୀ ଠିକା କର୍ମଚାରୀଙ୍କର ଦାବି। ଗତକାଲି ସରକାରଙ୍କ ସହିତ ଆଲୋଚନାରେ ବାହାରି ପାରିନି ନିଷ୍କର୍ଷ। ଆଜି ପୁଣି ଆଲୋଚନା। ସରକାରଙ୍କୁ ମାସେ ଅଲ୍ଟିମେଟମ୍ ଦେଲେ ଆନ୍ଦୋଳନକାରୀ। ସେପଟେ ବିକ୍ଷୋଭକୁ ନେଇ ତେଜିଲା ରାଜନୀତି। 45 ଲକ୍ଷରେ ନିଲାମ ହେଲା ଶ୍ରୀ ଗଣେଶଙ୍କର 12 କିଲୋ ଓଜନର ଲଡୁ। ହାଇଦ୍ରାବାଦ ଇନ୍ଦିରାନଗର କଲୋନୀରେ ଆୟୋଜିତ ଗଣେଶ ଉତ୍ସବରେ ଗଣପତିଙ୍କ ନିକଟରେ ଲାଗି ହୋଇଥିବା ଲଡୁକୁ 45 ଲକ୍ଷରେ ନିଲାମ ଧରିଲେ ସ୍ଥାନୀୟ ବାସିନ୍ଦା। ବିଘ୍ନରାଜଙ୍କ ପ୍ରସାଦ ସୌଭାଗ୍ୟ ଆଣିଦେଉଥିବାର ରହିଛି ବିଶ୍ୱାସ। ଏବଂ ଶ୍ରୀଲଙ୍କା ଏସିଆ କପ୍ର ନୂଆ ଚାମ୍ପିୟନ। ଫାଇନାଲରେ ପାକିସ୍ତାନକୁ 23 ରନ୍ରେ ଦେଲା ମାତ୍। ଷଷ୍ଠ ଥର ପାଇଁ ଏସିଆ କପ୍ କବ୍ଜା କଲା ସିଂହଳୀ ଟିମ୍।